ବୁଲେଟିନ୍ ଆରମ୍ଭ କରିବା ଏକ ସମ୍ବେଦନଶୀଳ ଖବରରୁ। ଯେତେବେଳେ ଡାକ୍ତରମାନେ ଆନ୍ଦୋଳନକୁ ଚାଲିଯାଆନ୍ତି, ସେତେବେଳେ ପରିସ୍ଥିତି କ'ଣ ହୁଏ, ତାର ଏକ କରୁଣ ଚିତ୍ରକୁ କଏଦ କରିଛି କନକ ନ୍ୟୁଜ୍ କ୍ୟାମେରା। ଦୁର୍ଘଟଣାରେ ଜଣେ ଗୁରୁତର ଆହତ ରୋଗୀ ଚିକିତ୍ସା ନ ପାଇ ଆଇସିୟୁରୁ ଫେରିଯାଇଛି। ବୁର୍ଲା ବଡ଼ ମେଡିକାଲରେ ଡାକ୍ତରଙ୍କର ଆନ୍ଦୋଳନ ଆଜି ନବମ ଦିନରେ ପହଞ୍ଚିଛି, କିନ୍ତୁ କୌଣସି ସମାଧାନର ବାଟ ବାହାରି ପାରୁନାହିଁ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
ଡାକ୍ତରଙ୍କ ଆନ୍ଦୋଳନର କ'ଣ ପ୍ରଭାବ ପଡ଼ିପାରେ, ଏ ହେଉଛି ତାର ଏକ ଜ୍ୱଳନ୍ତ ଉଦାହରଣ। ସୁବାସ ଦେହୁରୀ, ଅକ୍ସିଜେନ୍ ଲାଗିଛି। ଦୁର୍ଘଟଣାରେ ଗୁରୁତର ଆହତ ହୋଇ ଆସିଥିଲେ ବୁର୍ଲା ବଡ଼ ମେଡିକାଲ। ଆଇସିୟୁରେ ଥିଲେ, ହେଲେ ଡାକ୍ତରଙ୍କ ଆନ୍ଦୋଳନ କାରଣରୁ ଚିକିତ୍ସା ହୋଇପାରିଲା ନାହିଁ। ତାଙ୍କ ଅବସ୍ଥା କ'ଣ, ଏହି ଚିତ୍ର ଦେଖିଲେ ଯେ କେହି ସହଜରେ ଅନୁମାନ କରିପାରିବ।
ଡକ୍ଟର କିଛି ଚିକିତ୍ସା କରବାନି, ଦେଖରା କିଛି କରବାନି। ଦେଢ଼ ମାସ ହେଲା ଆଣିଛୁ ଯେ ସେଥିର୍ଲାଗି।
ବେଶୀ ପଡ଼ିଲା ନାଇଁ କେଁ?
ହଁ, ସେଥିର୍ଲାଗି ଘରକେ ନେଇ ଯାଉଛୁ।
କାଁ ହେଇଥିଲା ଜାଣିଥିଲ?
ଆକ୍ସିଡେଣ୍ଟ ହେଇଥିଲି।
ବୁର୍ଲା ମେଡିକାଲ କଲେଜରେ ଜୁନିୟର ଡାକ୍ତର, ହାଉସ୍ ସର୍ଜନ, ସିନିୟର ଡାକ୍ତରଙ୍କ ଆନ୍ଦୋଳନରେ ମଙ୍ଗଳବାର ନର୍ସ ବି ସାମିଲ ହୋଇଗଲେ। ଆନ୍ଦୋଳନର ଦାବି, କିଏ ଭୁଲ କିଏ ଠିକ୍, ସରକାର କାହିଁକି ନୀରବ, ଏସବୁ ପ୍ରଶ୍ନ ତ ଠିକ୍ ଅଛି, କିନ୍ତୁ ରୋଗୀଙ୍କୁ ଏଭଳି ଅବସ୍ଥାରେ ମରଣ ମୁହଁକୁ ଠେଲିଦେବା କେତେ ଠିକ୍, ତାହାର ନିଶ୍ଚୟ ତର୍ଜମା ହେବା ଉଚିତ।
ଆଇସିୟୁ ଭିତରେ ଦିଦିମାନେ ବି ଯେନ୍ ଟାଇମ୍ରେ ମେଡ଼ିସିନ ଦେବାର କଥା ସେ ଟାଇମ୍ରେ ବି ନାଇଁ ଦେବାର୍ କେ ହେଲା। ତାପରେ ଡକ୍ଟରମାନେ, ପିଜି ଷ୍ଟୁଡେଣ୍ଟ, ପିଜି ଡାକ୍ତରମାନେ ଏବେକା ତ ଆନ୍ଦୋଳନ କରିଛନ୍, ସେଥିର୍ଲାଗି ଆଉ ବହୁତ ଅସୁବିଧା ବି ହଉଛେ। ହଁ, ରିସ୍କ ବଣ୍ଡରେ ନଉଛୁ, ମୁଁ ତ ସାଇନ୍ କରିଛେ।
ଏକ ରିସ୍କ ବଣ୍ଡ ସାଇନ୍ କରି ରୋଗୀଙ୍କୁ ଫେରାଇ ନେଉଛନ୍ତି ପରିବାର ଲୋକେ। ରିସ୍କ ବଣ୍ଡ ଅର୍ଥାତ୍ ଯଦି ରୋଗୀର କିଛି ହୁଏ ତେବେ ହସ୍ପିଟାଲ ଦାୟୀ ରହିବ ନାହିଁ। ଏଭଳି ଅବସ୍ଥାରେ ଦେଖନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ବିଧାୟିକା।
ଇଏ ନୁହେଁ କି ସମସ୍ୟା ସମାଧାନ କରିବାରେ ସରକାର ଅବହେଳା କରୁଛନ୍ତି। ସରକାର ଚେଷ୍ଟା ଚାଲିଛି, କିନ୍ତୁ ସବୁ ଜିନିଷ ସରକାରୀ କାମ ଦେଖୁଛନ୍ତି ଆପଣଙ୍କୁ ଟିକେ ସମୟ ସାପେକ୍ଷ ହୁଏ ସେଟା। ତାପରେ ଗୋଟେ ଟେଣ୍ଡର ହେବ, ଟେଣ୍ଡରଟା ବାହାରିବ, ତାପରେ ଟେଣ୍ଡର ଉପରେ ତାକୁ ସୌର ପରୀକ୍ଷା, ସେଥିପାଇଁ ଟିକେ ସମୟ ଲାଗେ।
କିନ୍ତୁ ଏଭଳି ପରିସ୍ଥିତିରେ ଯଦି ନାଲି ଫିତା ତଳେ ଫାଇଲ ଭଳି କାମ ହୁଏ, ତେବେ କ'ଣ ହେବ ଏହି ଗରିବ ଲୋକଙ୍କ ଅବସ୍ଥା, ତାହା ଅନୁମାନ କରିବା ବେଶୀ କଷ୍ଟସାଧ୍ୟ ନୁହେଁ। ସମ୍ବଲପୁର ବିଷ୍ଣୁ ପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ଆନ୍ଦୋଳନରତ ବୁର୍ଲା ଜୁନିୟର ଡାକ୍ତରଙ୍କ ସହିତ ଆଲୋଚନା କରୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ବୈଠକରେ ସମସ୍ୟା ନେଇ କିଛି ନିଷ୍କର୍ଷ ବାହାରିବାର ସମ୍ଭାବନା ରହିଛି। ପୂର୍ବରୁ ଆଲୋଚନା ପାଇଁ ଭୁବନେଶ୍ୱର ଆସିବାକୁ ଆନ୍ଦୋଳନକାରୀଙ୍କୁ ଡାକିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲା ଡାକ୍ତର ସଂଘ। ଗତକାଲି ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ଓ କଲେଜ କର୍ତ୍ତୃପକ୍ଷ ଜୁନିୟର ଡାକ୍ତର ସଂଘ ସହିତ ଆଲୋଚନା କରିଥିଲେ। ଏହାପରେ ଏକ 10 ଜଣିଆ ପ୍ରତିନିଧି ଦଳ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ଭେଟିଛନ୍ତି।